ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha Photo News ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ବ୍ରାଉନସୁଗାର ଚୋରାକାରବାର ଅଭିଯୋଗରେ କେନ୍ଦ୍ରାପଡା ଟାଉନଥାନା ପୋଲିସ ୫ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 5.34 ଗ୍ରାମ ବ୍ରାଉନସୁଗାର, ୨ଟି ବାଇକ୍, ୭୭୦୦ ଟଙ୍କା, ୪ଟି ମୋବାଇଲ୍ ଫୋନ୍ ଜବତ କରିଛି ପୋଲିସ। ଟାଉନଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡା ଟାଉନଥାନା ଆଇଆଇସି ଗୌରାଙ୍ଗ ପୃଷ୍ଟି ଏହି ସୂଚନା ଦେଇଛନ୍ତି। ଏମାନେ କେନ୍ଦ୍ରାପଡା ସହରର ଗୋପ ଗାଁର ଟିଭି ସେଣ୍ଟର ନିକଟରେ ଏକ ନିରୋଳା ସ୍ଥାନରେ ବ୍ରାଉନସୁଗାର ଚୋରାକାରବାର ପାଇଁ ଯୋଜନା କରୁଥିଲେ। ଏମାନଙ୍କ ବିରୁଦ୍ଧରେ ଏନଡିପିଏସ୍ ଆକ୍ଟର 21B/29 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସେକ୍ ରହିଲ୍, ମିର ନିଜାମୁଦ୍ଦିନ୍, ଲକ୍ଷ୍ମୀଧର ନାୟକ, ମାର୍ଶାଘାଇ ଥାନା ଆଙ୍ଗୁଳେଇର ନାରାୟଣ ପାତ୍ ଓ କଟକ ଜିଲ୍ଲା ମାହାଙ୍ଗା ଥାନା ରଘୁନାଥପୁର ଗାଁର ସୁମିତ୍ କୁମାର ସିହ୍ନା। ଏମାନଙ୍କୁ କେନ୍ଦ୍ରାପଡା ଟାଉନଥାନାକୁ ଆଣି ପୋଲିସ ପଚରାଉଚରା କରି ସମସ୍ତ ତଥ୍ୟ ପାଇବା ପରେ ଗିରଫ କରିଛି ବୋଲି ଟାଉନଥାନା ଆଇଆଇସି ଗୌରାଙ୍ଗ ପୃଷ୍ଟି ସୂଚନା ଦେଇଛନ୍ତି।
ଗୋଟେ ଇନଫର୍ମେସନ୍ ମିଳିଥିଲା ସନ୍ଧ୍ୟାବେଳେ ଯେ ଗୋପ ଓମେନ୍ସ କଲେଜ ପାଖରେ, ଟିଭି ସେଣ୍ଟର ପାଖରେ ଗୋଟେ ପରିତ୍ୟକ୍ତ ଘରେ କିଛି ପିଲା ବସି ବ୍ରାଉନସୁଗାର ଡିଲ୍ କରୁଛନ୍ତି। ଖବର ପାଇକି ଆମର ସବ୍ ଇନ୍ସପେକ୍ଟର ନାୟକ ଆଉ SI Barik, Panibabu ଏବଂ ଅନ୍ୟାନ୍ୟ ଟିମ୍ ଆମେ ଫର୍ମେସନ୍ କରିକି ସେଠି ରେଡ୍ କରିବାକୁ ଯାଇଥିଲୁ। ସେଥିରୁ ୫ ଜଣଙ୍କୁ ଧରା ହେଇଥିଲା। ସେମାନଙ୍କ ନାଁ ଗୁଡ଼ିକ ହେଲା ଏସ୍ କେ ରାହିଲ ଫକିରାବାଦ, ଏସ୍ କେ ରାହୁଲ ମହିପାଳ କେନ୍ଦ୍ରାପଡ଼ା, ଲକ୍ଷ୍ମୀଧର ନାୟକ କପାଳେଶ୍ୱରପୁର ସଦର ଥାନା କେନ୍ଦ୍ରାପଡ଼ା, ନାରାୟଣ ପାତ୍ର ମାର୍ଶାଘାଇ ଅଙ୍ଗୁଳି, ସୁମିତ କୁମାର ସିହ୍ନା ମାହାଙ୍ଗା କଟକ, ଯିଏକି ପଟ୍ଟାମୁଣ୍ଡାଇରେ ରହୁଛି ପ୍ରେଜେଣ୍ଟଲି। ସେମାନଙ୍କ ପାଖରୁ ସର୍ଚ୍ଚ କରାହେଇଥିଲା। ଆମେ as per rules NDPS Act ଅନୁସାରେ ସବ୍ କଲେକ୍ଟରଙ୍କ ପରମିସନରେ ମାଜିଷ୍ଟ୍ରେଟ୍ ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରାଯାଇଥିଲା। Total net weight 5.34 gram brown sugar seize କରାଯାଇଛି। 5.34, 5.5 ଗ୍ରାମ। ଆଉ cash of 7700 seize କରାଯାଇଛି, ୪ଟା ମୋବାଇଲ୍ ଫୋନ୍ ସିଜ୍ କରାଯାଇଛି। ବାକି ସେମାନଙ୍କ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ଅନ୍ୟାନ୍ୟ ଉପରେ ଆମର ତଦନ୍ତ ଚାଲିଛି, ଯୋଉଟାକି ପଛରେ ଜଣାପଡ଼ିବ।
କେତେ ଦିନ ହେଲାଣି ବେପାର କଲେଣି?
ଏମାନେ ଏଠି ତ ପ୍ରାୟ 6 ମନ୍ଥ ହେବ ଏବଭ କଲେଣି।
ପ୍ରାଥମିକ 6 ମାସ ହେବ ବେପାର କଲେଣି।